ନମସ୍କାର। A very special good morning to all of you present here. ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟୁଡୁ ଏକାଡେମୀରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ।
ପିଲାମାନେ, କାଲି ଆମେ ଦେଖିଥିଲେ ବୀଜଗାଣିତିକ ସମୀକରଣର ପାର୍ଟ 1। ଆଜି ଦେଖିବା ତାର ପାର୍ଟ 2 ହେଲା। ତ ପ୍ରଥମ କରି ଆମେ ତାର କେତେଟା ଏକ୍ଜାମ୍ପଲ୍ ଦେଖିବା, ତାପରେ ଯିବା ଏକ୍ସରସାଇଜ 4A କୁ। ହେଲା, ଦେଖ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଧରାଯାଉ ଆମକୁ କ୍ୱେଶ୍ଚନ୍ ଦିଆହେଇଛି 2 whole into x minus 1 equal to, ଟିକେ, 2 whole into x minus 1 plus 1 equal to 3 minus 1 whole into, sorry, 3 minus bracket ଭିତରେ ଅଛି 1 minus 2x minus 2x। ଏତିକି ଆମକୁ ଦିଆହେଇଛି। ହେଲା, ଏଟାକୁ କେମିତି ସମାଧାନ କରିବା ଦେଖ। That implies ହେଇଯିବ ତାହେଲେ ବାଁ ପଟେ କେତେ? 2, ବ୍ରାକେଟ୍ ବାହାରେ ଅଛି 2, ତାମାନେ 2 ଏକ୍ସ ସହିତ ଗୁଣନ ହେବ, ପୁଣି 2 1 ସହିତ ଗୁଣନ ହେବ। 2 ପାଖରେ ଚିହ୍ନ କ'ଣ ଅଛି? Plus. Plus into plus plus, ତେଣୁ 2 ଏକ୍ସକୁ ହେଲା କେତେ? 2 ଏକ୍ସ। ତାପରେ ଏଇଠି ପ୍ଲସ୍, ଏଇଠି ଅଛି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, 2 କେ 2 ପ୍ଲସ୍ 1 ରହିଲା, ଇକ୍ୱାଲ୍ ଟୁ ହେଲା ଏପଟେ କେତେ? 3। ଏଠି ମାଇନସ୍ ଅଛି, ବ୍ରାକେଟ୍ ଭିତରକୁ ମାଇନସ୍ ଗଲେ ଚିହ୍ନ ବଦଳାଇ ଦେବ, ତେଣୁ 3 ମାଇନସ୍ 1 ପ୍ଲସ୍ 2x। ବୁଝିହେଲା ଏତିକି? ହଁ ନା? That implies କ'ଣ ହେଉଛି ଦେଖ, ତାହେଲେ 2x minus 2 plus 1, 2 ଟଙ୍କା ବାକି, ଟଙ୍କାଟିଏ ଦେବ, ରହିବ 1 ଟଙ୍କା ବାକି, ସମାନ ଏପଟେ 3ରୁ 1 ଗଲେ ରହିଲା କେତେ? 2 ପ୍ଲସ୍ 2x। ଏତିକି ବୁଝିହେଲା? ହେଲା ନା? ଏଠି କ'ଣ ହେଲା ଦେଖ, ମାଇନସ୍ 2, 2 ଟଙ୍କା ବାକି ଥିଲା, ଟଙ୍କାଟିଏ ଦେଲ, ସେଇଥିପାଇଁ ହେଲା ମାଇନସ୍ 1। ହେଲା, ଠିକ୍ ସେମିତି ଏପଟେ 3 ମାଇନସ୍ 1 କଲେ 2, 2x ତ 2x ରହିଲା। ହେଲା, ବର୍ତ୍ତମାନ କ'ଣ କରିବା ଆମେ? ଏକ୍ସ ବାଲାକୁ ଗୋଟେ ପଟେ ରଖିବା ଆଉ ଅନ୍ୟମାନଙ୍କୁ ଆଉ ଗୋଟେ ପଟକୁ ନେଇଯିବା। ଦେଖ ତାହେଲେ କ'ଣ ହେଉଛି ନା, ଏଠି ଅଛି 2x। ହେଲା, ଏପଟେ ଯେଉଁ 2 ଏକ୍ସଟା ପ୍ଲସ୍ ହେଇକି ଅଛି, ବାଁକୁ ଆସିଲେ ହେବ ମାଇନସ୍ 2x equal to କ'ଣ ହେଲା ଦେଖ, 2 ପ୍ଲସ୍ 1ଟା ଏପଟକୁ ଗଲେ କ'ଣ ପ୍ଲସ୍ ନା, ତ ପ୍ଲସ୍ 1। That implies 2x ରୁ 2x ଗଲେ କେତେ ହେବ? 2x ରୁ 2x ଗଲେ 0 ଇକ୍ୱାଲ୍ ଟୁ 3। ଏଇଟା ସମ୍ଭବ କି? ଏଇଟା ସମ୍ଭବ ନୁହେଁ ବା ଏଇଟା ଆମର ଅସମ୍ଭବ। ବୁଝି ହେଉଛି? ଏଇ ସମୀକରଣଟା ସମାଧାନ କରିହେବ ନାହିଁ। ତେଣୁ ଏଇ ସମୀକରଣକୁ ଆମେ କହିବା କି ସମୀକରଣ? ଯେହେତୁ ସମାଧାନ କରି ହେଉନାହିଁ, ତେଣୁ ସେଇ ସମୀକରଣକୁ ଆମେ ପଢ଼ିଥିଲେ କାଲି, କହିବା ଅସଙ୍ଗତ ସମୀକରଣ। ଏଟାକୁ କହିବା ଅସଙ୍ଗତ ସମୀକରଣ। ବୁଝିହେଲା? ହେଲା, ନେକ୍ସଟ ଧରାଯାଉ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆମକୁ ଦିଆହେଇଛି 2 whole into x minus 5 x minus 5 equal to x plus 1। ହେଲା, ୟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ତାହେଲେ କ'ଣ ହେବ ଦେଖ, 2 ଗୁଣନ x କେତେ ହେବ? 2x minus 2 ପଞ୍ଚାଂ 10 ଇକ୍ୱାଲ୍ ଟୁ ହେଲା x plus 1। That implies ମୁଁ କହିଛି ୟା ପରେ x ବାଲା ଗୋଟେ ପଟକୁ ନେଇଯିବା। ତାହେଲେ 2x ଡାହାଣ ପଟେ ଯେଉଁ x ଯେଉଁ ପ୍ଲସ୍ ହେଇକି ଅଛି, x ପଟୁ କିଛି ଚିହ୍ନ ନାହିଁ ମାନେ କ'ଣ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ x equal to 1। ଏପଟେ 10ଟା ମାଇନସ୍ ହେଇକି ଅଛି, ଆର ପଟକୁ ଗଲେ ପ୍ଲସ୍ ହେଇଯିବ। ବର୍ତ୍ତମାନ ତାହେଲେ କ'ଣ ହେଲା ଦେଖ, 2x ରୁ x ଗଲେ ଦୁଇଟା x ଭାବ, ଦୁଇଟା ଆମ୍ବରୁ ଗୋଟେ ଆମ୍ବ ଯିବ, ତାହେଲେ କେତେ? ଗୋଟିଏ ଆମ୍ବ ରହିବ ବା 2x ରୁ x ଗଲେ ରହିବ x ସମାନ 11, 10 1 11। ତ x ର ମାନ ଏଠି ବାହାରିଲା। ତେଣୁ ଏଇ ସମୀକରଣକୁ ଆମେ ସମାଧାନ କରିପାରୁଛେ। ସେଇଥିପାଇଁ ଏଇ ଯେଉଁ କ'ଣ 2 whole into x minus 5 equal to x plus 1 ଯେଉଁ ସମୀକରଣଟା ଅଛି, ହେଲା, ଏଇ ସମୀକରଣକୁ ଆମେ କହିବା କ'ଣ ନା ସଙ୍ଗତ ସମୀକରଣ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ହେଲା, ଦେଖ, ଧରାଯାଉ ଆମ ପାଖରେ ସମୀକରଣ ଅଛି 2x minus 1ର ହୋଲ୍ ସ୍କୋୟାର, 2x minus 1ର Whole square equal to 4x bracket ଭିତରେ ଅଛି x minus 1, x minus 1 bracket close plus 1। ଏଇ ସମୀକରଣଟା ଆମକୁ ଦେଇଛି। ଦେଖିବା ଏଇଟା କ'ଣ ହେଉଛି। ହେଲା, ଆଚ୍ଛା, ଏଇଟା କ'ଣ ହେବ ଦେଖ। That implies 2x minus 1, a minus b ର ହୋଲ୍ ସ୍କୋୟାର। ଆମେ ଜାଣିଛେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ, ମନେ ପକାଅ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେବ a square minus 2ab plus b square। ଏଇଆ ହୁଏ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର? ତେଣୁ ଏଠି ସେଇଆ କରିବା। ହେଲା, କ'ଣ ହେବ ତାହେଲେ ଦେଖ, 2x ର ହୋଲ୍ ସ୍କୋୟାର, ଏ ଜାଗାରେ ରହିଲା a square, minus 2 into a ଜାଗାରେ ଅଛି 2x, ବି ଜାଗାରେ ଅଛି 1, ପ୍ଲସ୍ 1ର ସ୍କୋୟାର ସମାନ ଡାହାଣ ପଟକୁ କ'ଣ ଅଛି ଦେଖ। ଏଠି 4x into x ସହିତ ଗୁଣ ହେବ, ତାହେଲେ ହେବ କେତେ? 4x into x, ଏଠି ପ୍ଲସ୍, ଏଠି ଅଛି minus, plus minus minus 4x into 1 plus 1 ହେଲା। That implies ଦୁଇ ଦୁଣେ କେତେ ହେଇଗଲା? ଦୁଇ ଦୁଣେ ଚାରି, ଏକ୍ସର ବର୍ଗ ହେଉଛି x square, 4x square minus ଦୁଇ ଦୁଣେ ଚାରି ଏକ୍ସ କେତେ ହେଲା? 4x plus 1ର ବର୍ଗ ସେଇ 1। ଏପଟେ କ'ଣ ହେଲା ଦେଖ, ଚାରି ଏକ୍ସ ଏକ୍ସ ହେଲା x square minus 4x plus 1। ଏଠାରେ ଲକ୍ଷ୍ୟ କର, ଏପଟେ 4x square minus 4x plus 1 ଅଛି, ଡାହାଣ ପଟେ ବି same 4x square minus 4x plus 1 ଅଛି। ତାହେଲେ କ'ଣ ହେଲା ନା ବାମ ପଟ ସମାନ ଡାହାଣ ପଟ, ବାମ ପଟ ଆଉ ଡାହାଣ ପଟ ସମାନ ହେଇଗଲା। ଯେହେତୁ ଉଭୟ ପଟ ସମାନ ହେଉଛି, ତାହେଲେ ଏକ୍ସର ଯେକୌଣସି ମାନ ପାଇଁ ଏଇ ସମୀକରଣଟା ସତ୍ୟ ହେଇଯିବ। ଏକ୍ସର ଯେକୌଣସି ମାନ ପାଇଁ ଏଇ ସମୀକରଣଟା ସତ୍ୟ ହେଇଯିବ। ବୁଝି ହେଉଛି? ଯେହେତୁ ଏକ୍ସର ଯେକୌଣସି ମାନ ପାଇଁ ସମୀକରଣଟି ସତ୍ୟ ହେଉଛି, ତେଣୁ ଏଇ ସମୀକରଣ, ଏହାକୁ ସମୀକରଣ ନ କହି ଏହାକୁ କହିବା ଆମେ କ'ଣ? କାଲି ପଢ଼ିଥିଲେ, ଏହାକୁ କହିବା ଅଭେଦ। ବୁଝିହେଲା? ବୁଝିହେଲା? ହଉ, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଯିବା। ହେଲା, ଦେଖ, ଆମକୁ ଦେଇଛି ଆଉ ଗୋଟେ question, 6x minus 30, 6x minus 30 equal to 3 whole into x plus 1 ହେଲା। ଏଇଟା କ'ଣ ହେବ ଦେଖ, ବାଁ ପଟେ କିଛି କରିବାର ନାହିଁ, 6x minus 30 ରହିଲା, ଇକ୍ୱାଲ୍ ଟୁ ଏଇଟା 3 ଗୁଣ ହେଇଗଲେ କେତେ ହେବ? 3x plus 3 କେ 3। ବର୍ତ୍ତମାନ ଡାହାଣ ପଟ 3x ବାଁକୁ ଆସିଲେ କ'ଣ ହେବ? ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତେଣୁ 6x minus 3x equal to 30ଟା ଡାହାଣକୁ ଗଲେ, ଏଠି ମାଇନସ୍ ହେଇକି ଅଛି, ଡାହାଣକୁ ଗଲେ ପ୍ଲସ୍ ହେଇଯିବ, ତେଣୁ 3 ଯୁକ୍ତ 30। That implies 6x ରୁ 3x ଗଲେ ରହିଲା 3x equal to 30 3 33। 3ରେ କାଟ, 3 କେ 3, ଏପଟେ ରହିଲା 3 କେ 3, 3 କେ 3। ତାହେଲେ କ'ଣ ପାଇଲେ ନା ଏକ୍ସ ଇକ୍ୱାଲ୍ ଟୁ ପାଇଲୁ 11। ମନେ ପକାଅ, ଆଗରେ ଆମେ ପାଇଥିଲେ ଏକ୍ସ ଇକ୍ୱାଲ୍ ଟୁ 11 ଦେଖାଉଛି ଏଠି। ଦେଖ, ଏକ୍ସ ଇକ୍ୱାଲ୍ ଟୁ 11 ପାଇଛେ, ହଁ ନା? ଏବେ ମଧ୍ୟ, ଏବେ ପୁଣି ଆମେ ପାଇଲୁ ଏକ୍ସ ଇକ୍ୱାଲ୍ ଟୁ 11। ତାହେଲେ କହିପାରିବା ଯେ ଏଇ ସମୀକରଣ ହେଲା, ଏଇ ଯେଉଁ ସମୀକରଣଟା କେତେ? 6x minus 30 equal to 3 whole into x plus 1। ଏଇ ସମୀକରଣ ଆଉ ପୂର୍ବରୁ ଯେଉଁ ସମୀକରଣ ଅଛି 2 whole into x minus 5 equal to x plus 1, ଏଇ ଦୁଇଟି ସମୀକରଣ ଆମର ସଙ୍ଗତ, କ'ଣ ସେଇଟା, ଅନୁରୂପ ସମୀକରଣ। ତାକୁ କହିବା କ'ଣ? ଅନୁରୂପ ସମୀକରଣ। କାରଣ ଆମେ କାଲି ପଢ଼ିଥିଲେ, ଯଦି ଦୁଇଟି ସମୀକରଣ ମାନ ସମାନ ରୁହେ, ତାହେଲେ ସେ ଦୁଇଟାକୁ ଆମେ କହିବା ଅନୁରୂପ ସମୀକରଣ। ବୁଝିହେଲା? ହେଲା। ନେକ୍ସଟ, ଆଉ ଗୋଟେ ଉଦାହରଣ ନେବା ବହିରେ ଯେଉଁ ଦେଇଛି। ଧରାଯାଉ ଆମ ପାଖରେ ଅଛି 2x minus 5, 2x minus 5 by 6 minus 3x plus 4 by 5, 3x plus 4 By 5 plus 7 by 2, 7 by 2 equal to 0। ଦେଖ, ୟାକୁ ଯଦି ଆମେ ସମାଧାନ କରିବା, ଆମର ସାଧାରଣତଃ ଦୁଇଟା ଉପାୟ ଅଛି, କିନ୍ତୁ ବିକଳ୍ପ ପଦ୍ଧତିଟା ସବୁ ବେଶୀ ବ୍ୟବହାର କରାଯାଏ। ହେଲା, ତ ଆମେ ଡାଇରେକ୍ଟ ବିକଳ୍ପ ପଦ୍ଧତିକୁ ଯାଉଛେ। ୟାକୁ କ'ଣ କରିବା? ପ୍ରଥମ କରି ଏଇ ଗୋଟେ ଯେଉଁ ଖାଲି ସଂଖ୍ୟା ଅଛି, ଏ ଦୁଇଟା ଦେଖ, ଏକ୍ସ ଅଛି, ଅଜ୍ଞାତ ରାଶି ରହିଛି, ଆଉ ଏଇଠି କିନ୍ତୁ ଖାଲି ସଂଖ୍ୟା ଅଛି, ତେଣୁ ତାକୁ ଆଗ ଡାହାଣକୁ ନେଇଯିବା। ବୁଝିହେଲା? ତାହେଲେ କ'ଣ ହେଇଯିବ ଦେଖ ନା, that implies 2x minus 5 by 6 minus 3x plus 4 by 5 equal to minus 7 by 2। That implies ବର୍ତ୍ତମାନ ଏଇଟା ଦୁଇଟା ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ଏଠି ହର ହେଉଛି 6, ଏଠି ହର ହେଉଛି 5। ତାକୁ ବିୟୋଗ କରିବା ମାନେ କ'ଣ? ତାର ଲସାଗୁ କେତେ ହେବ? ତାର ଲସାଗୁ ହେଉଛି ଏଇ ଦୁଇଟା 6 ଓ 5ର ଗୁଣଫଳ, 6 ପଞ୍ଚା 30 ହେଲା। ତେଣୁ ୟାକୁ ବିୟୋଗ କରିବା ତ କ'ଣ ହେବ ଦେଖ, ତାହେଲେ ଲସାଗୁ ହେଇଗଲେ 6 ପଞ୍ଚା ଏଠି 30। ବର୍ତ୍ତମାନ 30 ହେଲେ କ'ଣ? 6 ପଞ୍ଚା 30, 5। ତ ଏଇ 5ରେ ୟାକୁ ଗୁଣନ କରିବା। କ'ଣ କରିବା, କେମିତି କଲି ନା, ଲସାଗୁକୁ ଏଇ ଯେଉଁ ହରରେ ହରଣ କରିବା। 30କୁ 6ରେ ହରଣ କଲେ କେତେ ହେବ? 6 ପଞ୍ଚା 30, 5। ତେଣୁ ଏଇ ଯେଉଁ ଲବ ସହିତ 5 ଗୁଣନ କରିବା, ତାହେଲେ ହେଇଯିବ କେତେ? 5 ଇଣ୍ଟୁ 2x minus 5। ଏଇଠି ମାଇନସ୍ ଚିହ୍ନ ଅଛି, ଦେଇଦେଲି। ବର୍ତ୍ତମାନ ପୁଣି 30କୁ ଏଇ 5ରେ ହରଣ କଲେ 5 30, 6, ତ ଏତିକି ଇଣ୍ଟୁ 6 ହେବ। ତେଣୁ ହେଲା 6 ଗୁଣନ 3x plus 4 ହେଲା equal to minus 7 by 2। ତାପରେ ଏଇଟା ଦେଖ କେତେ? 5 ଦୁଣେ 10 ଏକ୍ସ, ତାପରେ ପ୍ଲସ୍ ପ୍ଲସ୍ ପ୍ଲସ୍, 5 ପଞ୍ଚା 25, ମାଇନସ୍ ପ୍ଲସ୍ ମାଇନସ୍, 6 ତିରି 18 ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, 6 ଚଉ 24, ବିଭକ୍ତ ହେଇଗଲା 30, ଇକ୍ୱାଲ୍ ଟୁ ହେଲା କେତେ ନା ମାଇନସ୍ 7 ବାଇ 2। ବୁଝିହେଲା? ନେକ୍ସଟ ଦେଖ, that implies କ'ଣ ହେଉଛି? 10 ଏକ୍ସ ଅଛି 18 ଏକ୍ସ ମାଇନସ୍ରେ, ତାହେଲେ କ'ଣ 10 ଟଙ୍କା ଥିଲା ତ, ସରି, ବାକି 18 ଟଙ୍କା ଥିଲା, ଦେଲ 10 ଟଙ୍କା, ତାହେଲେ ରହିବ କେତେ? Minus 8 x, minus 8 x। ତାର ମାଇନସ୍ 25 ମାଇନସ୍ 24 କେତେ ହେବ? ମାଇନସ୍ 49। 24 25 49 ନା, ମାଇନସ୍ 8 ଏକ୍ସ ମାଇନସ୍ 49 ବାଇ 30 ସମାନ ହେଇଗଲା ମାଇନସ୍ 7 ବାଇ 2 ହେଲା। ବର୍ତ୍ତମାନ କ'ଣ କରିପାରିବା ନା ବଜ୍ର ଗୁଣନ କରିଦେବା, ହେଲା, ବା ଏମିତି ଏଇଠି କାଟିପାରିବା। ଦେଖ, ଏଇଠି 2 ଅଛି, ଡାହାଣ ପଟେ 2, ଏପଟେ ଅଛି 30, ତେଣୁ ତଳକୁ ତଳ କାଟିବା, 2 କେ 2 15 ଦୁଣେ 30। ତାହେଲେ ହେଇଗଲା ଦେଖ କେତେ ନା minus 8 x by minus 49 by 15 ସମାନ ରହିଲା ମାଇନସ୍ 7। ତ ୟାକୁ ଗୁଣନ କରିଦିଅ। ବର୍ତ୍ତମାନ 15 ଏପଟ ଗଲେ କ'ଣ ହେବ? 7 ସହିତ ଗୁଣନ ହେଇଯିବ। ତାହେଲେ ମାଇନସ୍ 8 ଏକ୍ସ ମାଇନସ୍ 49 ସମାନ ମାଇନସ୍ 7 ଗୁଣନ 15 ହେଲା। ଏଇଠି କ'ଣ ହେବ ତାହେଲେ? That implies minus 8 x equal to 15 ଶତାଂଶ କେତେ ହେବ? ମାଇନସ୍ 105। ଆଉ ଏପଟେ ଯେଉଁ 49 ମାଇନସ୍ ହେଇକି ଅଛି, ଏପଟେ ଗଲେ ହେଇଯିବ ଇଏ ପ୍ଲସ୍ 49। ବୁଝି ହେଉଛି? ଇଏ କେତେ ହେବ ଦେଖ, that implies minus 8 x equal to, ତୁମେ ଭାବ 105ରୁ 49 ଆମେ ମାଇନସ୍ କରିବା, ତାହେଲେ କେତେ ହେବ? 15ରୁ 105 ମାଇନସ୍ 49, ହଁ ନା? କେତେ ହେଉଛି ରେ ଦେଖ, 15ରୁ 9 ଗଲେ 6, ହଁ ନା? ତାପରେ ଏଇଠି ଅଛି 9ରୁ 4 ଗଲେ 5 ହେଲା, ହେଇଗଲା 50। ହଁ, ଏଠି ଅଛି ମାଇନସ୍, ତୁମେ ମାଇନସ୍ ବସେଇ, minus 56। That implies x equal to କେତେ ହେବ? Minus 56 by minus 8 ସମାନ କେତେ ହେଲା? Minus minus cancel, minus minus cancel, 8 ସତା 56। ତ ଏକ୍ସ ସମାନ ହେଇଗଲା 7। ତେଣୁ ଏଇ ସମୀକରଣ କ'ଣ? ଏକ୍ସ ସମାନ ହେଇଗଲା 7। ବୁଝିହେଲା? ତେଣୁ ଏଇଭଳି ଭାବରେ ଆମେ ସମୀକରଣ ଗୁଡ଼ିକ ସମାଧାନ କରିବା। ଆଉ ଗୋଟେ ଦେଖ, ଯଦି ହରରେ ଅଜ୍ଞାତ ରାଶି ଥିବ ତାକୁ କେମିତି କରିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା, ଦେଖିବା, ତାପରେ ଯିବା ବହିର ଏକ୍ସରସାଇଜକୁ। ହେଲା, ଦେଖ ନେକ୍ସଟ ଧରାଯାଉ ଆମ ପାଖରେ ଆଉ ଗୋଟେ ଦେଇଛି 3 by x, 3 by x minus 5 by 3 minus x equal to 1 by x whole into 3 minus x। ହେଲା, ଏଇଟାକୁ ଆମକୁ ଦେଇଛି ସମାଧାନ କରିବା ପାଇଁ। କ'ଣ କରିବା ତାହେଲେ? ଡାହାଣ ପଟ ରହିଥାଉ, ବାଁ ପଟ ଆଗ କରିଦେବା। ହେଲା, ବା ବାଁ ପଟ ବାଁ ପଟେ କରିବା, ଡାହାଣ ପଟ କାମ ଡାହାଣ ପଟେ କରିବା, ଏମିତି ବି କରିପାରିବା। ଦେଖ କ'ଣ ହେଉଛି ଦେଖିବା, ଆଗ ବାଁ ପଟ ସମାଧାନ କରିବା। ହେଲା, ତାହେଲେ କ'ଣ ହେଉଛି ନା ଏଠି ଏକ୍ସ ଆଉ 3 ମାଇନସ୍ ଏକ୍ସର ଲସାଗୁ ତ ସେଇ ସେତିକି, କେତେ ହେବ ନା x into 3 minus x। ତାପରେ ଲସାଗୁ ଏକ୍ସରେ ହରଣ କଲେ କେତେ ପାଇବା? 3 ମାଇନସ୍ ଏକ୍ସ। ତେଣୁ 3 ଇଣ୍ଟୁ ହେଇଯିବ 3 ଇଣ୍ଟୁ 3 ମାଇନସ୍ ଏକ୍ସ, ଏଠି ହେଉଛି ମାଇନସ୍ ଚିହ୍ନ। ହେଲା, ତାପରେ 5 ଇଣ୍ଟୁ ହେଇଯିବ ଏକ୍ସ। ବୁଝିହେଲା? ଇକ୍ୱାଲ୍ ଟୁ ହେଇଗଲା 1 by x into 3 minus x। ବୁଝିହେଲା? ହେଲା, ବର୍ତ୍ତମାନ ତଳେ ଦେଖ ଏଠି x into 3 minus x, ଏଠି x into 3 minus x, ତେଣୁ ତାକୁ ଆମେ ତଳକୁ ତଳ କ୍ୟାନସେଲ୍ କରିଦେଇ ପାରିବା। ତାହେଲେ ପାଇଲେ କ'ଣ ଦେଖ, ଉପରଟା ଗୁଣନ ହେଇଯିବ 3 3 9 ମାଇନସ୍ 3 ଇଣ୍ଟୁ ଏକ୍ସ କେତେ? 3 ଏକ୍ସ ମାଇନସ୍ 5 into x 5 x equal to 1। ହେଲା, that implies 9 minus 5 3 କେତେ? 8 x equal to 1। That implies 9 1 ଏପଟକୁ ଆସିଲେ କ'ଣ ହେବ? 9 minus 1 equal to 8 ଏକ୍ସଟା ମାଇନସ୍ ଅଛି, ଡାହାଣକୁ ଗଲେ ଇଏ ହେଇଯିବ ପ୍ଲସ୍ 8 ଏକ୍ସ। ହେଲା, that implies 9ରୁ 1 ଗଲେ କେତେ ହେବ? 8 ଇକ୍ୱାଲ୍ ଟୁ ହେଲା 8 ଏକ୍ସ। ହେଲା, ଦେଖ that implies ଲେଖିପାରିବା 8x equal to 8 ବା 8k 8 ବା x equal to 1। ଏହାର ସମାଧାନ ବୁଝିପାରିଲ? ଏବେ ଦେଖିବା ଆମର ତୁମର ଏକ୍ସରସାଇଜ 4A। ହେଲା, ଦେଖ ପ୍ରଥମ 1 ନମ୍ବର କ୍ୱେଶ୍ଚନ୍ ଦେଉଛି। 1 ନମ୍ବର ଅଛି ଯେ କେତେଟା ସମୀକରଣ ଦେଇଛି ଆଉ କେତେଟା ମାନ ବି ଦେଇଛି, କେଉଁ ମାନ ପାଇଁ ଏହା ସିଦ୍ଧ ହେବ। ହେଲା, ତା ଗୋଟେ ପାଇଁ ନା ଦୁଇଟା ପାଇଁ ସେଇଆ କରିବା। କେମିତି କରିବା? ଧରାଯାଉ ଆମକୁ ମାନ ଦେଇଛି, ଦେଖ ଏକ୍ଜାମ୍ପଲ୍ ସେ ମୁଁ ଦେଲି 2 3 5 8 ମାଇନସ୍ 1, ଏଇଗୁଡ଼ା ତ ଆମକୁ ମାନ ଦେଇଛି। ତାପରେ କେତେଟା ସମୀକରଣ ଦେଇଛି, ଏଇଟା କହିଛି ଯେ କେଉଁ ମାନ ପାଇଁ ଅଜ୍ଞାତ ରାଶି ଗୁଡ଼ିକ ଏକ ସିଦ୍ଧ ହେବେ, ବା ସରି କହୁଛି ଯେ କ'ଣ କେଉଁ ମାନ ପାଇଁ ଏଇ ଯେଉଁ ସମୀକରଣ ଗୁଡ଼ିକ ସିଦ୍ଧ ହେବେ। ବୁଝିହେଲା? ଧରାଯାଉ ଆମ ପାଖରେ ଅଛି ଗୋଟେ ସମୀକରଣଟା, ଦେଖ ଅଛି 3 whole into x minus 4 plus 6 equal to 2 whole into x plus 2 minus 2। ହେଲା, ଏଇଟା କାହା ପାଇଁ ସିଦ୍ଧ, କାହା ପାଇଁ ସିଦ୍ଧ ନୁହେଁ। ଏଇଟା କ'ଣ ଆମର ସର୍ଟ କ୍ୱେଶ୍ଚନ୍ ଆସିପାରେ। ତେଣୁ ଧରାଯାଉ ଆମେ ଚେକ୍ କରିବା କାହାକୁ, 2 ପାଇଁ ଚେକ୍ କରିବା। ଏଇଟା ହେଉଛି ହିଟ୍ ଆଣ୍ଡ ଟ୍ରାଏ ମେଥଡ଼ରେ ହିଁ କରିବାକୁ ପଡ଼ିବ। ତାହେଲେ କ'ଣ କରିବା ନା ଦେଖ 3 ହୋଲ୍ ଇଣ୍ଟୁ 2 ମାଇନସ୍ 4 ପ୍ଲସ୍ 6, ଏପଟେ କେତେ ହେଉଛି ଦେଖ, ଡାହାଣ ପଟକୁ ଲେଖିଦେଉଛନ୍ତି 2 whole into 2 plus 2 minus 2। କାହିଁକି 2 ନେଲେ ଏଇ ଏକ୍ସ ଜାଗାରେ? କାହିଁକି ନା ଆମେ ଟେଷ୍ଟ କରୁଛେ 2 ପାଇଁ। ହେଲା, ତାହେଲେ ଏଇଟା କେତେ ହେଉଛି ଦେଖ, 2ରୁ 4 ଗଲେ ତ ମାଇନସ୍ 2, ମାଇନସ୍ 2 ଇଣ୍ଟୁ 3 କେତେ ହେବ? ଏଇଟା ହେଇଗଲା ଆମର ମାଇନସ୍ 2, ମାଇନସ୍ 2 ଇଣ୍ଟୁ 3 କେତେ ହେବ? ମାଇନସ୍ 6 ପ୍ଲସ୍ 6 ଇକ୍ୱାଲ୍, ଏପଟେ ଦେଖ 2 2 4, 4 ଦୁଣେ 8 ମାଇନସ୍ 2, ଏପଟେ ରହିଲା ମାଇନସ୍ 6 ପ୍ଲସ୍ 6 0, ଏପଟେ ରହୁଛି 8ରୁ 2 ଗଲେ 6।
ଏଇଟା ସମାନ ହେଲା କି? ଏ ସମାନ ହେଲା ନାହିଁ। ତାହେଲେ ଏଇ ସମୀକରଣଟା 2 ପାଇଁ ସିଦ୍ଧ ନୁହେଁ ବା 2 ଏହାର ମାନ ହେବ ନାହିଁ। ବୁଝିହେଲା? ପୁଣି ବର୍ତ୍ତମାନ 3 ପାଇଁ ଚେକ୍ କରିବା। ହେଲା, ଦେଖ, 3 ପାଇଁ ଚେକ୍ କରିବା। ତେଣୁ ଲେଖିବା 3 ହୋଲ୍ ଇଣ୍ଟୁ 3 ମାଇନସ୍ 4 ପ୍ଲସ୍ 6 ଇକ୍ୱାଲ୍ ଟୁ 2 ହୋଲ୍ ଇଣ୍ଟୁ 3 ପ୍ଲସ୍ 2 ମାଇନସ୍ 2 ହେଉଛି କି ନାହିଁ ଦେଖିବା। 3ରୁ 4 ଗଲେ ମାଇନସ୍ 1, ତ 3 ଇଣ୍ଟୁ ମାଇନସ୍ 1 ପ୍ଲସ୍ 6, ଏପଟେ ରହିଲା କେତେ? 2 ଇଣ୍ଟୁ 3 2 3 2 5 ମାଇନସ୍ 2 ହେଲା। ଏଠି କେତେ? 3 କେ 3 ମାଇନସ୍ 3 ପ୍ଲସ୍ 6, ଏପଟେ 3 2 ପଞ୍ଚା 10 ମାଇନସ୍ 2 ହେଲା। ତାହେଲେ କେତେ ହେଉଛି? 6ରୁ 3 ଗଲେ ରହିଲା 3, କିନ୍ତୁ ଏତେ 10ରୁ 2 ଗଲେ 8। ତେଣୁ ଇଏ 3 ପାଇଁ ମଧ୍ୟ ସିଦ୍ଧ ନୁହେଁ। ବୁଝିହେଲା? ତାପରେ ଦେଖିବା ଆମେ ସେମିତି ଚେକ୍ କରିବା 5 ପାଇଁ ଇଏ କାହା ପାଇଁ ସିଦ୍ଧ ହେବ, ଆମେ ଏମିତିଆ ଚେକ୍ କରିବା। ବୁଝି ହେଉଛି? ଯେତେବେଳେ ଆମର ବାମ ପଟ ସମାନ ଡାହାଣ ପଟ ସମାନ ହେଇଯିବ, ସେତେବେଳେ କହିବା ସମୀକରଣଟି ସିଦ୍ଧ। ତାହେଲେ କରିହେବ 1 ନମ୍ବର। ହେଲା, 1 ନମ୍ବର ଚେଷ୍ଟା କରିବ, ନହେଲେ ଆମେ କରିବା। ହେଲା, ହଉ, ବର୍ତ୍ତମାନ 2 ନମ୍ବରକୁ ଯିବା। ହେଲା, ଏକ୍ସରସାଇଜ 4 ଏର କ୍ୱେଶ୍ଚନ୍ ନମ୍ବର 2 ଯିବା। ଆକ୍ଚୁଆଲି 2 ଠାରୁ ତୁମର ପାଠଟା ଆରମ୍ଭ ହେଉଛି। ହେଲା, ତେଣୁ 2 ନମ୍ବରକୁ ଯିବା। କ'ଣ ଦେଇଛି ଦେଖ। Question number 2। Question number 2 ଅଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, କେଉଁଟି ଅଭେଦ ଆଉ କେଉଁମାନେ ଅନୁରୂପ ସମୀକରଣ। ତାମାନେ ଆମକୁ ସମୀକରଣ ଦେଇଛି, ସେଇ ଭିତରୁ ବାହାର କରିବା କେଉଁଟା ସଙ୍ଗତ ହେବ, କେଉଁଟା ଅସଙ୍ଗତ ହେବ, ଆଉ କେଉଁଟା ଅଭେଦ ହେବ, ଆଉ କେଉଁ କେଉଁ ଦୁଇଟା ଅନୁରୂପ ହେବ। ଅନୁରୂପ ଅର୍ଥାତ୍ କେଉଁ ଦୁଇଟାର ମାନ ସମାନ ହେବ। ପ୍ରଥମଟା ଦେଖିବା। ପ୍ରଥମ ସମୀକରଣ ଆମକୁ ଦେଇଛି କେତେ ନା 5x minus 1ର whole cube equal to 125 x cube minus 15 x into 5x minus 1 5x minus 1 minus 1। ହେଲା, ଏଇଟା ଦେଖ, ବାଁ ପଟ କ'ଣ ହେଉଛି ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କ'ଣରେ? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ହେଉଛି ଆମର a cube minus b cube minus 3 a b square, sorry, 3 a square b plus 3 a b square। A minus Veer whole cube ଏଇଟା। ତେଣୁ ହେଉଛି 5 ଏକ୍ସ ମାଇନସ୍ 1ର ହୋଲ୍ କ୍ୟୁବ୍ କେତେ ହେଇଯିବ? 5 ଏକ୍ସର whole cube a cube minus 1ର cube minus 3 into 5 ଏକ୍ସର ବର୍ଗ into 1 plus 3 into 5x into 1ର ବର୍ଗ ସମାନ। ଡାହାଣ ପଟକୁ କ'ଣ ଅଛି ଦେଖ, 125 ଏକ୍ସ କ୍ୟୁ ରହିଲା, 125 ଏକ୍ସ କ୍ୟୁ ମାଇନସ୍ 15 ଆଉ ଇଏ 5 ସହିତ ଗୁଣ ହେବ, ମାଇନସ୍ ପ୍ଲସ୍ ମାଇନସ୍, 15 ପଞ୍ଚା କେତେ? 15 ପଞ୍ଚା ହେଉଛି 75, ଏକ୍ସ ଗୁଣ ଏକ୍ସ ହେଉଛି x square, minus minus plus, ତ 15 କେ 15 ଏକ୍ସ ମାଇନସ୍ 1 ହେଲା। ଏବେ ଆକୁ ଦେଖିବା, ଏଟା ଲିଭେଇ ଦେବା। That implies ଦେଖ, 5ର କି 5 ପଞ୍ଚାଂ 25, ପଞ୍ଚାଂ 125, 125 ଏକ୍ସ କ୍ୟୁ ହେଲା, ମାଇନସ୍ 1 ମାଇନସ୍ ଏଇଟା କେତେ ହେବ? 5 ପଞ୍ଚା 25, 25 ତିରି 75, ହଁ ନା? ତାପରେ ପ୍ଲସ୍ 75, ଏକ୍ସର ବର୍ଗ ହେଉଛି ଏକ୍ସ ସ୍କୋୟାର, ପ୍ଲସ୍ 3 ପଞ୍ଚାଙ୍ଗ 15 କେ 15 ଏକ୍ସ ହେଲା, 15 ଏକ୍ସ। ଡାହାଣ ପଟେ କେତେ ଅଛି ଲେଖିଦେବା ସିଧା, 125 ଏକ୍ସ ସ୍କୋୟାର ମାଇନସ୍ 75 x plus 15 x minus 1। That implies, ୟାକୁ ଟିକେ ସଜାଅ, ହେଲା କେତେ? 125 x cube minus 75 x square plus 15 x minus 1 equal to again 125 x square minus 75 x plus 15 x minus 1। ଦେଖ, ବାଁ ପଟେ ଯାହା ହେଲା ଡାହାଣ ପଟେ ମଧ୍ୟ ସେଇଆ, ଅର୍ଥାତ୍ ଏଇ ଦୁଇଟା ସମାନ ହେଉଛି। ଉଭୟ ପଟେ ଯଦି ସମାନ ହେଉଛି, ତାହେଲେ ତାକୁ ସମୀକରଣ ନ କହି ତାକୁ କହିବା କ'ଣ? ଇଏ ହେଉଛି ଅଭେଦ। ହେଲା, ତାହେଲେ ଫାର୍ଷ୍ଟଟା ହେଉଛି ଆମର ଅଭେଦ। ବୁଝିପାରିଲ? ହେଲା, ଆଉ ଗୋଟେ ଦେଖିବା। ଧରାଯାଉ ଆମ ପାଖରେ ଅଛି ଆମର 2 ନମ୍ବରର ଟ୍ରିପୁଲ୍ I. ହେଲା, 2 number triple I. Triple I କ'ଣ ଦେଉଛି ଦେଖ, 4x plus 3 minus 4x plus 3 minus bracket ଭିତରେ 11x minus 18, 11x minus 18 equal to 0। ହେଲା, ଏଇଟା କ'ଣ ହେବ ଦେଖ, that implies 4x plus 3 minus ଏ ଭିତର ଗଲେ minus 11x minus minus plus 18 equal to 0। ହଁ ନା? That implies 4x ରୁ 11, 4 ରୁ 11 ଗଲେ ହେଲା ମାଇନସ୍ 7x plus 18 3 21 equal to 0। That implies 7x minus ଅଛି, ସେପଟୁ ଗଲେ ପ୍ଲସ୍ ହେଇଯିବ, ତ 21 equal to 7x, 7 3 21, that implies x equal to 3। ଯେହେତୁ ଏଠି ସମାଧାନ ବାହାରିଲା, ୟାକୁ କହିବା ଆମେ ସଙ୍ଗତ। ବୁଝିହେଲା? ହବ ତାହେଲେ ଏଇଭଳିଆ ସଙ୍ଗତ, ଅସଙ୍ଗତ ଆଉ ଅଭେଦ ନିର୍ଣ୍ଣୟ କରିହେବ। ଏଇ ଭିତରୁ ଦେଖିବ, ଯେଉଁ ଦୁଇଟା ସମୀକରଣ ମାନ ସମାନ ହେଇଯିବ, ସେଇ ଦୁଇଟା ସମୀକରଣ କହିବା ଅନୁରୂପ ସମୀକରଣ। ବୁଝିହେଲା? ହବ ତାହେଲେ ଏତିକି 2 ନମ୍ବର ଏଇଠି ଏତିକି କରିବା।